ସିଆଡ଼କୁ ଶୁଖିଲା ହବ ଟିକେ।
ଭାଇ, କ'ଣ ନାଁ ଟିକେ କହିବେ?
ରଞ୍ଜନ ମୁଦୁଲି।
ଗାଁ ଭିତରୁ ଆସିଲେ?
ହଁ।
କେତେ ପାଣି?
ପାଣି ଜଙ୍ଘେ ହବ ଆଉ କମିଗଲାଣି ପାଣି। ଅଣ୍ଟେ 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 ଥିଲା, ପାଣି କମିଗଲାଣି ଆଉ।
କେତେ ଦିନ ହେଲାଣି ପାଣି ଘେରରେ ଅଛନ୍ତି?
ପାଣି 3 ଦିନ ହେଇଗଲାଣି।
ଆଉ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ସବୁ?
ପ୍ରଶାସନ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ।
ଆଉ
ବ୍ୟବସ୍ଥା ନାହିଁ। କାଲି କେବଳ ଚୁଡ଼ା ଦିଟା ଦେଇଥିଲେ, ଆଉ କିଛି ନାହିଁ।
ଆପଣ ପଞ୍ଚାୟତ?
ବହୁତ ଅସୁବିଧାରେ ଅଛି। ଏଇଟା ମଲ୍ଲିକାପୁର ପଞ୍ଚାୟତ।
Ward number?
2 number ward.
2 number ward.
ଆଜ୍ଞା।
ଆପଣଙ୍କର ୱାର୍ଡ ମେମ୍ବର?
ୱାର୍ଡ ମେମ୍ବର ଏପର୍ଯ୍ୟନ୍ତ କିଛି ବୁଝିନି ଏପର୍ଯ୍ୟନ୍ତ।
ଆଉ
ଖାଲି ଚୁଡ଼ା ଦିଟା ଦେଇଥିଲା, ନହେଲେ ଆଉ କିଛି ଦେଇନି ଏପର୍ଯ୍ୟନ୍ତ। ସରପଞ୍ଚ ଏପର୍ଯ୍ୟନ୍ତ ଆସିନି ଏଠିକି।
ସରପଞ୍ଚ ଆସିନାହାନ୍ତି?
ଆସିନି।
ଆସନ୍ତିନି?
ଏପର୍ଯ୍ୟନ୍ତ ଆସିନି। 3 ଦିନ ହେଲା ଭିତରେ ଆସିନାହାନ୍ତି ଏଠିକି। ଆଉ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ସରପଞ୍ଚ।
ଭୋଟ ବେଳେ ଆସନ୍ତି?
ହଁ, ଭୋଟ ବେଳେ ସବୁ ଆସିବେ ତ। ଭୋଟ ବେଳେ ହାତ ଯୋଡ଼ିକି ସବୁ ଆସିବେ। ଏପର୍ଯ୍ୟନ୍ତ କେହି ଏଠିକି ଆସିନାହାନ୍ତି।
ଆଉ ସବୁଆଡେ ପ୍ରଚାର ହଉଛି ଯେ ରନ୍ଧା ଖାଦ୍ୟ ମିଳୁଛି ବୋଲି।
କିଛି କିଛି ନାହିଁ, କିଛି ନାହିଁ ଏଠି, କିଛି ନାହିଁ।
କିଛି ହେଇନି।
କିଛି ଏପର୍ଯ୍ୟନ୍ତ ନାହିଁ ପ୍ରଶାସନ।
କଣ କଣ
କିଛି ହେଇନାହିଁ ବା ଆମର ଆଜ୍ଞା, କିଛି ହେଇନି। ରନ୍ଧା ଖାଦ୍ୟ କିଛି ହେଇନି।
ମାନେ କଣ ରନ୍ଧା ଖାଦ୍ୟ ହେଇନି କିଛି?
କିଛି ହେଇନି, କିଛି ବି ମିଳିନାହିଁ। ଯାହା ଚୁଡ଼ା ଦିଟା ମିଳିଛି।
ଆଉ ଜନପ୍ରତିନିଧି ମାନେ ଆସୁଛନ୍ତି ମଉସା?
ନା, କେହି ଆସିନାହାନ୍ତି, କେହି ଦେଖିନାହାନ୍ତି। ଆମର ଏଇଠି ଏମିତି ପରିସ୍ଥିତି ହେଲାଣି, କେହି ଦେଖିନାହାନ୍ତି।
ଆଉ କେମିତି କଣ ଆପଣ ଚଳୁଛନ୍ତି ସବୁ?
ଆଉ କ'ଣ କରିବା, ଯୋଉ ଦୁଃଖ କଷ୍ଟ ଭୋକ ଉପାସ ପଡ଼ିଛି, ଆଉ କ'ଣ କରିବା?
ଆପଣଙ୍କ ଘରେ ପାଣି ପଶିଛି?
ହଁ, ପାଣି ମାନେ ଛାତିଏ ପାଣି।
ଆପଣଙ୍କର ୱାର୍ଡ ମେମ୍ବର, ସରପଞ୍ଚ ଅଛନ୍ତି ଆପଣଙ୍କର?
ହଁ, ସବୁ ଅଛନ୍ତି ଆଜ୍ଞା।
ଭୋଟ ବେଳେ?
ଭୋଟ ବେଳେ ଆସିବେ, ଏଇଟା ଏଇ ବିପଦ ବେଳେ ଆସିବେନି।
ଆଚ୍ଛା, ଭୋଟ ବେଳେ ଆସୁଛନ୍ତି, ବିପଦ ବେଳେ ଆସୁନାହାନ୍ତି?
ନା ଆଜ୍ଞା, ଆସୁନାହାନ୍ତି ଆଉ।
ମଉସା, କେତେ ବର୍ଷ ହେଲାଣି ଆପଣଙ୍କୁ?
ଆପଣ 76 ବର୍ଷ।
ଆପଣ ଏମିତିଆ ବନ୍ୟା କେତେ ଥର ଦେଖିଛନ୍ତି?
ଆପଣ ମୁଁ ଦେଖିନି, 30ଟା ଖଣ୍ଡେ ଦେଖିନି ବନ୍ୟାଟା ଏଇଭଳିଆ 30।
ଆପଣଙ୍କ ଜୀବନଟା କଣ ଏଇଆ, ଏଇ ବନ୍ୟାରେ ବର୍ଷର ଥରେ?
ଆଉ କ'ଣ କରିବା ଆଜ୍ଞା, ଆଉ କ'ଣ କରିବା ଆଉ?
ମାନେ ଏହାର କିଛି ପ୍ରତିକାର ଥିବ, ମାନେ ସ୍ଥାୟୀ ପ୍ରତିକାର କିଛି ଥିବ?
କୋଉ ଆମେ କରିବୁ କ'ଣ ପ୍ରତିକାର? ନଈଟାକୁ ଯାହା କରିବୁ ଆଉ। ନଈଟା।
କିଛି ତ ବାଟ ଥିବ ନା?
ହଁ।
ପ୍ରତିବର୍ଷ ହଉଛି, କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା
କଣ ଆଜ୍ଞା, କଣ କହିଲେ ଆଜ୍ଞା?
କିଛି ବ୍ୟବସ୍ଥା ନାହିଁ। ଫି ବର୍ଷ ପାଣି ହେଉଛି ଏଠି, 2 ବର୍ଷ ହେଲା ସେ ଫେର ବନ୍ଧା ହେଉଛି, ଫେର ପାଣି ହେଉଛି, ଆଉ କିଛି ବ୍ୟବସ୍ଥା କ'ଣ ଅଛି ଆର?
ମାନେ ଏଟା ଗୋଟେ ପ୍ରକାର କଣ ଆଜ୍ଞା, ଏମିତି ବନ୍ଧ ଭାଙ୍ଗିଲେ ପଇସା ଆସିବ, ଖର୍ଚ୍ଚ ହବ?
ଖର୍ଚ୍ଚ ହବ।
ମାଧ୍ୟମ ନା କଣ?
ଏଇଟା ମାଧ୍ୟମରେ ଆଉ।
ନାଇଁ, କେହି ଦେଖିବାକୁ ଆସୁନାହାନ୍ତି। ଆପଣମାନେ ଜଣାଉଛନ୍ତି ନା ନାଇଁ ସରକାର?
ସବୁ ଜାଣୁଛନ୍ତି, କେହି କିନ୍ତୁ ଆସୁନାହାନ୍ତି।
ଯେତେବେଳେ ଭୋଟ ଦେବାକୁ ଆସୁଛନ୍ତି ସେତେବେଳେ ଜଣାଉନାହାନ୍ତି?
କଣ କହିଲେ ମାଉସୀ?
ଆମର ଘରେ ପାଣି ଯେତେବେଳେ ପଶୁଛି, ଆମେ କ'ଣ ଖାଉଛୁ? କିଛି ପାଉନୁ। ଆମେ ପାଣି ଭାଣ୍ଡର ପଡ଼ିକି ରହିଛୁ।
ଆପଣ ମାନେ କେତେ ଦିନ ହେଲାଣି ଘରେ ପାଣି?
ଆଉ ଘରେ ଏଠି 2 ଦିନ ହେଲାଣି ପାଣି ଆଉ ଘରେ ଆଉ।
ଘରର ରୋଷେଇ ଦାୟିତ୍ୱ ମହିଳା ମାନଙ୍କର ଥାଏ, ତ କଣ ରୋଷେଇ କରିକି ଦଉଛନ୍ତି ନା କଣ ପରିସ୍ଥିତି ଟିକେ ଆପଣଙ୍କ ରୋଷେଇ ଘର କଥା କୁହନ୍ତୁ।
କିଛି କିଛି ନାହିଁ, କିଛି ନାହିଁ।
କେମିତି କରୁଛନ୍ତି?
କିଛି ଖାଇବା ପିଇବା ନାହିଁ, ସେରକମ ରହିଛୁ, ଆଉ କ'ଣ କରିବୁ?
ଜଣେଇଲେଣି କାହାକୁ? ଜଣେଇଲେଣି ଏପର୍ଯ୍ୟନ୍ତ ଆପଣ?
ଆଉ କେହି ତ ଆସୁନାହାନ୍ତି ଆମକୁ, କେହି ତ ନେତା ଆଉ କେହି ଆସୁନାହାନ୍ତି ଗୋଟେ, ଆଉ ଜଣେଇମୁ କାହାକୁ? ଆମେ ଜଣେଇମୁ କାହାକୁ?
କଣ କହିଲେ ଭାଇ, କେହି ଆସୁନାହାନ୍ତି?
କେହି ଏଠିକି ଆସୁନାହାନ୍ତି।
ଗୋଟେ ଦେଖା ଦର୍ଶନ ନାହିଁ।
ସେ ଭୋଟ ବେଳେ ସବୁ ଆସୁଛନ୍ତି, ଭୋଟ ବେଳକୁ ସବୁ ହାତ ଯୋଡ଼ି ଦେବେ, ଠିକ ଟାଇମ୍ ବେଳକୁ କେହି ଆସୁନାହାନ୍ତି।
ତ ଛୋଟ ଛୁଆଙ୍କୁ ନେଇକିନି ଭାରି ବିପଦ।
ଆଉ କଣ କରିବୁ ଆଉ? ଏଇ ଶୁଖିଲା ଖାଦ୍ୟ ଏଇ ଛକରୁ ବର୍ଷା ପାଣିରେ ଭେଦିଅ ଯାଇ ଛକରୁ ନେଇକି ଆସୁଛୁ, ଇଆଡ଼େ ସିଆଡ଼େ ଆଣିକି ଖାଉଛୁ ଶୁଖିଲା ଖାଦ୍ୟ।
ତ ଦେହ ପା ଖରାପ ହେଲେ ପୁଣି ଅସୁବିଧା।
ଅସୁବିଧା, ଆଉ କଣ କରିବୁ ଆଉ ଏଠି?
କ'ଣ କରିବା, ଯାହା ହବ ହବ, ଆଉ ଆମେ ଆଉ ଉପାୟ କ'ଣ?
ଅସୁବିଧା ହେଇନା, ପାଣି ତ ଭସେଇ ଦେଇକି ଆମର ଆଉ କ'ଣ?
ଆମର କରିବୁ।
କଣ କହିଲେ ମାଉସୀ?
ଆଉ କିଛି ନାହିଁ।
ବା ଘରେ ତ ଛୋଟ ପିଲା ଥିବେ।
ହଁ, ଆଉ ଛୋଟ ପିଲା ଥିଲେ ଆଉ କ'ଣ କରିବୁ? ଆଉ ପାଣିର ତ ରହିଛୁ ଛୋଟ ପିଲା ଆଉ ଘିତିକି।
ସେମାନେ ବି ଉପାସ ରହୁଛନ୍ତି ଆପଣଙ୍କ ଭଳି?
ଆଉ ସେଇ ଜଳଖିଆ ଆଣିକି କିଣିକି ଖାଉଛୁ, ଚୁଡ଼ାମୁଢ଼ି କିଣିକି ଆଣିକି ଖାଉଛୁ ଆଉ।
ଆଚ୍ଛା, ହଉ।
ହଉ, ଚାଲୁ ଚାଲୁ, ବୁଲି ଆସିବୁ ଟିକେ।